ରିଲିଫ ପାଇବାରୁ ବଂଚିତ ହୋଇଛନ୍ତି ଦିବ୍ୟାଙ୍ଗ। ତେବେ ନ୍ୟାୟ ପାଇବା ଆଶାରେ ବ୍ଲକ ଆଗରେ ଧାରଣା ଦେଇଛନ୍ତି ପରିବାର ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଦୌଲତପୁର ପଂଚାୟତ ଅଧୀନ ମାଲପୁର ଗାଁରେ। ଅଭିଯୋଗ କ୍ରମେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନରେ ରିଲିଫ ପାଇଁ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସବୁଆଡୁ ନିରାଶ ହୋଇ ଫେରିଥିଲେ। ତେବେ ରିଲିଫ ନ ମିଳିବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ। ମାଲପୁର ଗାଁରେ ସୁକାନ୍ତ ଜଣେ ଦିବ୍ୟାଙ୍ଗ। ମୂଲ ଲାଗିଲେ ପରିବାର ଚଳିଥାଏ। ପଞ୍ଚାୟତ ପକ୍ଷରୁ ତାଙ୍କୁ ପ୍ରଥମେ 25 କିଲୋଗ୍ରାମ ଚାଉଳ ଓ 200 ଟଙ୍କା ପ୍ରଦାନ କରାଯାଇଥିଲା। ମାତ୍ର ସୁକାନ୍ତ ସେଥିରେ ରାଜି ନ ହେବାରୁ ପଞ୍ଚାୟତ ପ୍ରଶାସନ ପକ୍ଷରୁ ତାଙ୍କୁ ରିଲିଫ ଦିଆଯିବନି ବୋଲି କୁହାଯାଇଥିଲା। ଏନେଇ ସୁକାନ୍ତ ଗତମାସ 16 ତାରିଖରେ ବିଡିଓଙ୍କୁ ଭେଟି ରିଲିଫ ଦାବି କରିଥିଲେ। ମାତ୍ର ସରପଞ୍ଚ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ପରେ ବ୍ଲକ ପକ୍ଷରୁ ତଦନ୍ତ କରାଯିବ ବୋଲି କୁହାଯାଇଥିଲା। ହେଲେ ତଦନ୍ତ ଆଳରେ 3 ସପ୍ତାହ ବିତି ଯାଇଥିଲେ ମଧ୍ୟ ସୁକାନ୍ତଙ୍କୁ ନ୍ୟାୟ ମିଳିପାରିନାହିଁ। ଏଥିରେ ସୁକାନ୍ତ ନିରୁପାୟ ହୋଇ ବ୍ଲକ ଦୁଆରେ ଧାରଣାରେ ବସିଥିବା କୁହାଯାଇଛି। ସେପଟେ ରିଲିଫ ପ୍ରଦାନ ପ୍ରକ୍ରିୟା ସରିଗଲାଣି, ଆଉ କିଛି ବୁଝାଯିବ ନାହିଁ ବୋଲି ବିଡିଓ ମତାମତ ଦେବା ପରେ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୁକାନ୍ତଙ୍କୁ ସହଯୋଗ କରିବା ଲାଗି ସିପିଆଇ ସହଯୋଗର ହାତ ବଢ଼ାଇବା ସହିତ ଯେପର୍ଯ୍ୟନ୍ତ ପ୍ରଶାସନ ସୁକାନ୍ତଙ୍କୁ ରିଲିଫ ଯୋଗାଇ ନ ଦେଇଛି, ସେପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ଏବଂ ଯାହା କ୍ଷତି ହେବ ବ୍ଲକ ପ୍ରଶାସନ ଦାୟୀ ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ସରପଞ୍ଚ ମୋତେ ରିଲିଫ ଦେଲେନି, ସମସ୍ତଙ୍କୁ ଦେଇ ଦେଲେ। ନଦେବା ଦୃଷ୍ଟିରୁ ମୁଁ ବିଡ଼ିଓଙ୍କୁ ଲିଖିତ ଭାବରେ ଜଣେଇଥିଲି 16 ତାରିଖରେ। ବିଡ଼ିଓ ମଧ୍ୟ ଲେଖିକି ସରପଞ୍ଚ କତିରୁ ଦେଇଥିଲେ। ସରପଞ୍ଚ ଆଉ ସେ ଲେଖାକୁ ଗ୍ରହଣ କଲେନି କି ଛୁଇଁଲେନି। କହିଲେ ଯେଉଁଠି ଆଣିଥିଲୁ ସେଇଠି ଦେଇଦେବୁ ଯାଅ। ମୁଁ ପୁଣି ଆସିକି ବିଡ଼ିଓଙ୍କ ପାଖରେ ଜଣେଇ, ବିଡ଼ିଓ କହିଲେ ହେଉଛି ହଉ ଠିକ୍ ଅଛି, ଆମେ ଇନକ୍ୱାରି କରିକି ବୁଝିକି ଜଣେଇବୁ। ତାପରେ ଆମେ 4-5 ଦିନ ଫେର ବି ବିଡ଼ିଓଙ୍କ ପାଖକୁ ଆସିଲୁ। ଆଉ ବିଡ଼ିଓ ଆଉ ଜଣେଇ ଜଣେଇ ବୋଲି ଆଉ କିଛି ଜଣେଇଲେନି। ଆଉ ମୁଁ ଜଣେ ଦିବ୍ୟାଙ୍ଗ ଲୋକ, ଆଉ ମୁଁ ରିଲିଫ ନ ପାଇବାରୁ ମୁଁ ଆଜି ବାଧ୍ୟ ହୋଇ ଧାରଣା ଦେଇ ବସିଛି।
ଦୌଲତପୁର ପଞ୍ଚାୟତର ମାଲପୁର ଗାଁର ପ୍ରତ୍ୟେକ ପରିବାରକୁ ଯେତେବେଳେ ରିଲିଫ ଦିଆଗଲା, ସୁକାନ୍ତ ସେଠି ତା ପରିବାରକୁ 25 କିଲୋ ଚାଉଳ 200 ଟଙ୍କା ଦିଆଗଲା। ସେ ପ୍ରତ୍ୟାଖ୍ୟାନ କରିବାରୁ ସେ କହିଲେ ତୁମେ ଯେଉଁଠିକି ଯାଉଛ ଯାଅ, କଲେକ୍ଟର କତିକି ଯାଅ, ଆମର କିଛି କେହି କିଛି କରିପାରିବେନି। ସେଇଦିନ ତା ପରଦିନ ଆସି ବିଡ଼ିଓଙ୍କୁ ଦେଖା କରିଥିଲେ ଆଉ ଲିଖିତ ଦିଆହେଇଥିଲା। ବିଡ଼ିଓ ମହାଶୟ କହିଲେ ଯେ ଡବ୍ଲ୍ୟୁଙ୍କୁ ନିର୍ଦ୍ଦେଶ ଦେଲେ ଯେ ଇଏ କରିବା ପାଇଁ, ତଦନ୍ତ କରିବା ପାଇଁ। ଡବ୍ଲ୍ୟୁ କହିଲେ ଯିଏ ତଦନ୍ତ କରିବ ତା ଭିଣେଇ ମରିଯାଇଛି, ସିଏ ଆଉ ଆସିପାରିବନି, ତେଣୁ ଏଇଖିଣା ନୁହଁ। 5-6 ଦିନ ତଳେ ଆସି ପୁଣି ସେ ଦେଖା କରିଥିଲେ, କହିଲେ ଆମେ ଦେଖୁଛୁ କ'ଣ କରିହେବ, କିନ୍ତୁ ଆଉ ଏପର୍ଯ୍ୟନ୍ତ କିଛି କଲେ ନାହିଁ। ଆମର ତ ମନେ ହୁଏ ବିଡ଼ିଓ କତିରୁ ଆରମ୍ଭ କରି ଏସବୁ ବିଜେଡ଼ିର ଦଳୀୟ କର୍ମୀ ଭଳି କାର୍ଯ୍ୟ କରୁଛନ୍ତି। କୌଣସି ଗରିବ ଲୋକର କୌଣସି କଥା ଶୁଣିବା ପାଇଁ ସେମାନେ ରାଜି ନୁହନ୍ତି।
ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଏବଂ ତାର ପରିବାର ଯେଉଁଟା ଭୋକ ଉପାସ ରହୁଛନ୍ତି, କିନ୍ତୁ ସିଏ ଯେ କାହିଁକି ବଞ୍ଚିତ ହେଲା ଏଇ ପ୍ରଶ୍ନ ଆମେ ପଚାରୁ। ବିଡ଼ିଓ କହିଲେ ସିଏ ରିଲିଫ ଚାଉଳ ସରିଲାଣି, ଆଉ ମୁଁ ସେ ବାବଦରେ କିଛି କହିପାରିବି ନାହିଁ, ଆଉ ଯାହା କରିବା କଥା କରନ୍ତୁ। ତେଣୁ ସିଏ ଆଜି ଗଣଧାରଣାରେ ବସିଛି ଯେ ନ୍ୟାୟ ପାଇବା ପାଇଁ। ସିଏ ଆଜି ବ୍ଲକ ସାମ୍ନାରେ ଗଣଧାରଣାରେ ବସିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।